ଆସିବା ସମ୍ପୂର୍ଣ୍ଣ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ମୟୂରଭଞ୍ଜର ଅଫିସ, କେନ୍ଦ୍ରାପଡ଼ା ପୈତୃକ ଘର, ଭୁବନେଶ୍ୱର ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଆଉ ରେଡ୍ ବେଳେ ଘରୁ ଜବତ ହୋଇଛି 25 ଲକ୍ଷ ଟଙ୍କା। ନାମୀ ଦାମୀ ଘଣ୍ଟା, ରୂପା ଗ୍ଲାସ ଓ ସୁନା ଗହଣା ବି ଜବତ ହୋଇଛି।
ସରକାରୀ ବାବୁଙ୍କ ହାତ ଘଣ୍ଟା ସଉକ, ଡ୍ରେସ୍ ଅନୁସାରେ ପିନ୍ଧୁଥିଲେ ଦାମିକିଆ ହାତ ଘଣ୍ଟା। ରାଜଉଆସ ପରି ଘର, ରୂପା ଗ୍ଲାସରେ ପିଉଥିଲେ ପାଣି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ମୟୂରଭଞ୍ଜର ଅଫିସ, କେନ୍ଦ୍ରାପଡ଼ା ପୈତୃକ ଘର, ଭୁବନେଶ୍ୱର ଘର ସମେତ 8ଟି ସ୍ଥାନରେ ଚଢ଼ାଉ। ରେଡ୍ ବେଳେ ରବୀନ୍ଦ୍ରଙ୍କ ସମୁଦୀଙ୍କ ଘରୁ ଜବତ ହୋଇଛି ନଗଦ 25 ଲକ୍ଷ ଟଙ୍କା। ସେହିପରି 25ରୁ ଅଧିକ ହାତଘଣ୍ଟା ରବୀନ୍ଦ୍ରଙ୍କ ଘରୁ ଠାବ କରିଛି ଭିଜିଲାନ୍ସ। ଯାଞ୍ଚ ବେଳେ ରୂପା ଗ୍ଲାସ ଜବତ ହୋଇଥିବା ବେଳେ ସୁନା ଗହଣା ଠାବ କରିଛି ତଦନ୍ତକାରୀ ସଂସ୍ଥା।
ଯେଉଁ ସବୁ ସାମଗ୍ରୀ ଏବେ ସୁଦ୍ଧା ତାଙ୍କ ଘର ଭିତରୁ ଠାବ ହେଲାଣି, ତାହାର ଚିତ୍ର ଆମେ ଦେଖେଇବା। ଆପଣ ଦେଖିପାରୁଥିବେ ନାମୀ ଦାମୀ ଘଣ୍ଟା, ପାଖାପାଖି 25ଟି ନାମୀ ଦାମୀ ଘଣ୍ଟାକୁ ଏ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ଠାବ କରିଛି। ତା ସହିତ ଟଙ୍କା ଠାବ ହୋଇଛି, ସୁନା ଗହଣା ଠାବ ହୋଇଛି, ରୂପାର ବିଭିନ୍ନ ସାମଗ୍ରୀ ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କ ଘରୁ ଠାବ ହୋଇଛି। ଏ ହେଉଛି ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ତାଙ୍କର ଘଣ୍ଟା, ନାମୀ ଦାମୀ ଘଣ୍ଟାର ସଉକ ଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଅଫିସ ସମେତ ଘର ଓ ସମ୍ପର୍କୀୟ ଘରେ ରେଡ୍ ହୋଇଥିଲା। ଭୁବନେଶ୍ୱର ଆଇଗିଣାରେ ଏକ 3 ମହଲା ଘର ଠାବ ହୋଇଛି। ସେହିପରି ପାତ୍ରପଡ଼ାରେ ଏକ ଫ୍ଲାଟ୍ ସାଙ୍ଗକୁ ବିଭିନ୍ନ ସ୍ଥାନରେ ସମ୍ପତ୍ତି ଠାବ ହୋଇଛି। ସେପଟେ ରବିନାରାୟଣ କହିଛନ୍ତି, ତାଙ୍କ ବିରୁଦ୍ଧରେ କେହି ଚକ୍ରାନ୍ତ କରି ଫସାଇବାକୁ ଚେଷ୍ଟା କରିଛନ୍ତି। ସେହିଭଳି 25 ଲକ୍ଷ ଟଙ୍କା ଜବତ ଘଟଣାରେ ସ୍ପଷ୍ଟୀକରଣ ଦେଇଛନ୍ତି ରବିନାରାୟଣଙ୍କ ସମୁଦି। ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଭିଜିଲାନ୍ସକୁ ଦେଇଛନ୍ତି।
ଜାଣିପାରୁନାହିଁ କିଏ କ'ଣ କରିଛନ୍ତି ବୋଲି। ମୁଁ ତ ହଠାତ୍ ଏଇ ଜିନିଷ ହେଇଛି, ତେଣୁ ମୁଁ ସବୁ ପ୍ରକାର ଭିଜିଲାନ୍ସ ବାଲାଙ୍କୁ ଦେଇଦେଇଛି, ଅଲରେଡ଼ି କୋଅପରେଟ୍ କରୁଛି।
ଲାଗୁଛି କି କିଏ ଗୋଟେ ଶତ୍ରୁତା ଅଛି ଆପଣଙ୍କର?
ହଁ, ସେଇଟା ନ ହେଇଥିଲେ ଆଉ କାହିଁ ହେଇଥାନ୍ତା? କେହି ଶତ୍ରୁତା ଆଚରଣ କରିବା ପାଇଁ ଏ କାର୍ଯ୍ୟ କରିଛି। ଆଉ
25 ଲକ୍ଷ ମୋ ଘର କ୍ୟାସ୍। ମୁଁ ଜଣେ ତ୍ରିବେଣୀ ଗ୍ରୁପ କମ୍ପାନୀ ମାଲିକ। ମୋର 4ଟା କମ୍ପାନୀ, ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ମୁଁ ନିଜର ତ୍ରିବେଣୀ ଗ୍ରୁପ ଆଜ୍ଞା। ମୋ ଘରୁ 25 ଲକ୍ଷ ଟଙ୍କା ବାହାରିଛି। ସେ 25 ଲକ୍ଷ କେଉଁଠୁ ଅଛି, କ'ଣ ଅଛି, ମୁଁ ଅଲରେଡ଼ି ସେମାନଙ୍କୁ ବୁଝେଇ ଦେଇଛି। କାହାକୁ? ଆପଣଙ୍କର ଭିଜିଲାନ୍ସ ବାଲାକୁ। ମୋର କାଗଜପତ୍ର ତାଙ୍କୁ ଦିଆହେଇଯାଇଛି।
ଆଉ 6 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ, ତା ପୂର୍ବରୁ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ଏପରିକି ନିଜ ପୁଅକୁ ଏ କ୍ଲାସ୍ କଣ୍ଟ୍ରାକ୍ଟର କରାଇ ସରକାରୀ କାମଗୁଡ଼ିକ ହାସଲ କରୁଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ମୟୂରଭଞ୍ଜ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଆସ ନଜର ପକାଇବା ପଦ୍ମପୁର ଉପନିର୍ବାଚନ ନେଇ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ଏକ ପ୍ରେସମିଟ୍ କରୁଛନ୍ତି ଏବଂ ପଦ୍ମପୁର ଉପନିର୍ବାଚନରେ ବିଜେଡିର ଷ୍ଟ୍ରାଟେଜି କ'ଣ ରହିବ ସେ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଆସନ୍ତୁ ସିଧାସଳଖ ନଜର ପକାଇବା।
କରୁନା ଏବଂ ମୁଁ ତ କହିବି
ଅନ୍ୟମାନେ କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ଅନ୍ୟ ସେ ଭାଇମାନେ କୁହ, ମୋତେ ଗୋଟେ ଖୁଆଇଦେବ, ମୁଁ ଖାଇନେବି।
ଶୁଭ ହେଇଯିବ, ଶୁଭ ହେଇଯିବ ନା କଣ?
କାନ୍ଦନି, କାନ୍ଦନି, କାନ୍ଦବା ଲାଗି ମନା, କାନ୍ଦବା ଲାଗି।
ରାଜ୍ୟ ସରକାର ତାଙ୍କର ପ୍ରିମିୟମ ଦେଇଛନ୍ତି ଏବଂ ଆବଶ୍ୟକ ଯାହା କାର୍ଯ୍ୟାନୁଷ୍ଠାନ କରିବାର କଥା କରିଛନ୍ତି, ତଥାପି କେନ୍ଦ୍ର ଏଥିରେ ତାର ନିଦ ଭାଙ୍ଗୁନାହିଁ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଗତ ଅଗଷ୍ଟ ମାସରେ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାରଙ୍କ ପାଖକୁ ସ୍ପଷ୍ଟ ଭାବରେ ଚିଠି ଲେଖିଛନ୍ତି ଯେ ଚାଷୀମାନଙ୍କର ଦାବି ବା ଚାଷୀମାନଙ୍କର ଯେଉଁଟା ଅଧିକାର, ସେ ଅଧିକାର ତାଙ୍କୁ ବଞ୍ଚିତ କରାନଯାଉ, ତାଙ୍କର ଯୁକ୍ତିଯୁକ୍ତ ଦାବି ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଇନ୍ସୁରାନ୍ସ କମ୍ପାନୀ ଉପରେ ଚାପ ଦିଅନ୍ତୁ ଏବଂ ତୁରନ୍ତ ଚାଷୀକୁ 2021 ମସିହାର ଯେଉଁ ଫସଲ କ୍ଷତି ହେଇଥିଲା, ସେ ଫସଲ କ୍ଷତି ବାବଦରେ ବୀମା ରାଶି ପ୍ରଦାନ କରିବା ପାଇଁ କେନ୍ଦ୍ର ହସ୍ତକ୍ଷେପ କରୁ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଯେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲାନି। ଅପରପକ୍ଷରେ ଯେଉଁମାନେ ଏ କାର୍ଯ୍ୟ କରିବାର କଥା, ଯେଉଁମାନେ ଚାଷୀକୁ ଯେଉଁ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଚାଷୀକୁ ତାର ଇନ୍ସୁରାନ୍ସ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀଙ୍କ ଉପରେ ଚାପ ପକାଇବାର କଥା ବା ନିଷ୍ପତ୍ତି ନେବାର କଥା, ସେଇମାନେ ଆସି ଆଜି ପଦ୍ମପୁରରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀର ସପକ୍ଷରେ। ତେଣୁ ମୁଁ କହୁଛି ଯେ ଯାହା କୁହାଯାଏ ହିନ୍ଦୀରେ ଯେ ଚୋର ମଚାଏ ସୋର, ଯେଉଁମାନେ ଚୋରି କଲେ ଚାଷୀର ପକେଟରୁ ସେମାନେ ଆଜି ଚୋର ଚୋର ବୋଲି ପାଟି କରୁଛନ୍ତି। ଯେଉଁମାନଙ୍କ ନିଜର କର୍ତ୍ତବ୍ୟ କେନ୍ଦ୍ର ସରକାର, ସେ କେନ୍ଦ୍ର ସରକାରର ପ୍ରତିନିଧିମାନେ ଆଜି ପଦ୍ମପୁରରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି। ଏଇଟା ବିଧିର ବିଡ଼ମ୍ବନା, ଏଇଟା ଚାଷୀମାନଙ୍କ ପ୍ରତି ଏକ ଉପହାସ ଅଟେ। ତେଣୁ ଓଡ଼ିଶାର ଚାଷୀକୂଳ ବା ବରଗଡ଼ ଜିଲ୍ଲା ବା ପଦ୍ମପୁରର ଚାଷୀକୂଳ ବୋକା ନୁହନ୍ତି, ସେମାନେ ସବୁ କଥା ବୁଝିପାରୁଛନ୍ତି। ତେଣୁ ଆମେ ନିବେଦନ କରିବୁ କେନ୍ଦ୍ର ସରକାରଙ୍କୁ, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଚାଷୀକୁ ତାର ପ୍ରାପ୍ୟ ତୁରନ୍ତ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ସମ୍ପର୍କରେ ଅଛନ୍ତି। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତୁରନ୍ତ ଯେତେ ଶୀଘ୍ର ସମ୍ଭବ ଚାଷୀମାନଙ୍କୁ ତାଙ୍କର ବୀମା ଅର୍ଥରାଶି ପ୍ରଦାନ କରିବା ପାଇଁ କେନ୍ଦ୍ର ଆବଶ୍ୟକ ପଦକ୍ଷେପ।